ନବୀନ ପାଣ୍ଡିଆନ ଶାସନ ଚାଲୁନଥିଲା, ଆମ କ୍ୟାପ୍ଟେନ ମିଶ୍ର ଆଉ କେପ୍ଟ ମାନଙ୍କର ଗୋଟେ ଅଘୋଷିତ ଶାସନ ଚାଲୁଥିଲା। କୋଟି କୋଟି ଟଙ୍କାର କାମ ମାନେ କରିଛନ୍ତି ବିଭିନ୍ନ ଶିଳ୍ପରେ ଏବଂ ଡିଏମ୍ ଫଣ୍ଡ ନଷ୍ଟ କରିଛନ୍ତି। ସରକାର ତଦନ୍ତ କରି ମାନେ ଜେଲ୍ ପଠାନ୍ତୁ। ହେଲେ ମୁଁ କ୍ୟାପ୍ଟେନଙ୍କୁ ଦେଖିଛି, ତାଙ୍କ ଘରକୁ ଗୋଟେ ମଣିଷ ଯାଆନ୍ତିନି। ବର୍ତ୍ତମାନ ଯେଉଁ ହଂସିକା ଆଉ ଜଣେ ମହାନ ମହିଷୀ ମହିଳା ଏ ଯେଉଁ ରାସ୍ତା ତିଆରି କରୁଛନ୍ତି, ଏ କେଳେଙ୍କାରୀ ବଢ଼େଇବେ, କମିବ କ'ଣ? ଅର୍ଚ୍ଚନା ନାଗ ବହୁତ କଥା କଲେ, ବଡ଼ ସାରଙ୍କ ସେ ହାତ ମାରିଦେଲେ, ତେଣୁ ସେଥିପାଇଁ ଧରା ହେଲେ। ସିଏ ଅବାଟରେ ଥିଲେ, ଇଏ ପଇସା ବାଟରେ ହେଇଗଲେ। ଦେଖନ୍ତୁ, କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ରଙ୍କ ନାଁରେ ବର୍ତ୍ତମାନ ବିଭିନ୍ନ କଥା ଆସୁଛି। ଆପଣ ଅର୍ଚ୍ଚନା ନାୟକ କଥାରେ ତାଙ୍କ କଥା ନାଁ ଆସୁଥିଲା, ହଂସିକାଙ୍କ କଥାରେ ଆସୁଛି। ମାନେ ରାଜ୍ୟରେ ସତେକି କେବଳ ପାଣ୍ଡିଆନଙ୍କ ଶାସନ ନୁହଁ, ଇଏ କ୍ୟାପ୍ଟେନ୍ ଆଉ କେପ୍ଟ ମାନଙ୍କ ସରକାର ଚାଲିଥିଲା। ଏଇ ଯେଉଁମାନେ ସବୁ ବିଭିନ୍ନ ଇଲିସିଟ୍ କଥାରେ ରହିବେ ଏବଂ ବିଭିନ୍ନ ତିନିଟା ସ୍ୱାମୀ, ପାଞ୍ଚଟା ସ୍ୱାମୀ ଯେଉଁମାନେ ସବୁ ଯାହାଙ୍କର ଥିଲା, ସେଇମାନେ ରାଜ୍ୟରେ ଶିଳ୍ପ କାରଖାନା ଚଲାଉଥିଲେ, ଟଙ୍କା ଦାନ କରୁଥିଲେ। ତେଣୁ ଆଜି ମୋତେ ଲାଗୁଛି ସତେକି ନବୀନ ପାଣ୍ଡିଆନ ଶାସନ ଚାଲୁନଥିଲା, ଆମ କ୍ୟାପ୍ଟେନ୍ ମିଶ୍ର ଆଉ କେପ୍ଟ ମାନଙ୍କର ଗୋଟେ ଅଘୋଷିତ ଶାସନ ଚାଲିଥିଲା। ଏ ଅବସ୍ଥା ସୃଷ୍ଟି ହେଇଛି। ଏଗୁଡ଼ାକ ତଦନ୍ତ ହେଉ, ଯେହେତୁ କୋଟି କୋଟି ଟଙ୍କାର କାମ ମାନେ କରିଛନ୍ତି ବିଭିନ୍ନ ଶିଳ୍ପରେ ଏବଂ ଡିଏମ୍ ଫଣ୍ଡ ନଷ୍ଟ କରିଛନ୍ତି, ଏମାନଙ୍କ ଲବି ନଷ୍ଟ କରିଛନ୍ତି, ତାଙ୍କୁ ସବୁ ସରକାର ତଦନ୍ତ କରି ମାନେ ଜେଲ୍ ପଠାନ୍ତୁ। ଯେଉଁମାନେ ଉପରୁ ଖସିଲେ, ମୁଁ କ୍ୟାପ୍ଟେନଙ୍କୁ ଦେଖିଛି, ତାଙ୍କ ଘରକୁ ଗୋଟେ ମଣିଷ ଯାଆନ୍ତିନି। ଯେଉଁ କ୍ୟାପ୍ଟେନ୍ ମିଶ୍ର ମନ୍ତ୍ରୀ ଥିଲାବେଳେ ତାଙ୍କ ଘରକୁ ଜଣେ ସାଧାରଣ ଲୋକ ଯିବାର ଦୁଃସାହସ କରିପାରୁନଥିଲେ, କେବେ ସେ ଘରେ ରହୁନଥିଲେ, କିନ୍ତୁ ସେ ଏଇ କାମ କରୁଥିଲେ। ଯେଉଁ ସଙ୍ଗୀନ ଗମ୍ଭୀର ଅଭିଯୋଗ ହେଲାଣି, ଏସବୁ କଥା ତଦନ୍ତ ହେଲେ ଆହୁରି ଗୁମର ଫୁଟିବ ଏବଂ କ୍ୟାପ୍ଟେନଙ୍କ କେପ୍ଟଙ୍କ ସରକାର ଯେଉଁ ଆରୋପ ଲାଗୁଛି, ଏଇଟା ଆହୁରି ବେଶୀ ପଦାକୁ ଆସିଲେ ସବୁ ଅପରାଧର ତଥ୍ୟ ମିଳିବ, ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଜଣେ ଦେଖୁଛି, ମୁଁ ପିଲାବେଳେ ଗୋଟେ କଥା ଦେଖିଲି, ଜଣେ କହିଲା କାହିଁ ସ୍କୁଟର ଚୋରି କଲେ ଧରା ପଡ଼ିଲା ପରେ? ନା, ମୁଁ ପେପରରୁ ପଢ଼ିଲି ସ୍କୁଟର ଚୋରି କଲେ ରାଜଧାନୀ ଧରା ପଡ଼ୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ହଂସିକା ଆଉ ଜଣେ ମହାନ ମହିଷୀ ମହିଳା ଏ ଯେଉଁ ରାସ୍ତା ତିଆରି କରୁଛନ୍ତି, ଏ କେଳେଙ୍କାରୀ ବଢ଼େଇବେ, କମିବ କ'ଣ? ଆଙ୍କର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଲୋକ ଡରିବେ। ଇଏ ତ ଯିଏ ଏଇସବୁ କାମ କଲେ, ଯଦି ତୁମେ 4 କୋଟି କାର୍ ଦେଇପାରିବ ବୟଫ୍ରେଣ୍ଡକୁ, ଆଉ କମିବ କେତେ, ବଢ଼ିବ କମ ସବୁ ସରକାର। ଏଇ କଥାରେ ତ ତୁରନ୍ତ ଗିରଫ କରିବା ଦରକାର। ଅର୍ଚ୍ଚନା ନାଗ ବହୁତ କଥା କଲେ, ବଡ଼ ସାରଙ୍କ ସେ ହାତ ମାରିଦେଲେ, ତେଣୁ ସେଥିପାଇଁ ଧରା ହେଲେ। ଇଏ ଅର୍ଥନୀତି ବ୍ୟାପାରରେ ବେଶୀ ମାତିଗଲେ, ଇଏ ପଇସାର ଜୋର ଯୋଗାଡ଼ କଲେ। ସିଏ ଅବାଟରେ ଥିଲେ, ଇଏ ପଇସା ବାଟରେ ରହିଗଲେ। ତେଣୁ ଷ୍ଟିଲ୍ ଯେହେତୁ ମାର୍କେଟ ଆସିଛନ୍ତି, ସେଇ ଭଦ୍ରଲୋକ ଯାହାଙ୍କ ନାଁ ସବୁ ଅର୍ଚ୍ଚନା ନାଗ ସହିତ ଥିଲା, ସେଇ ଭଦ୍ର ପୂର୍ବତନ ମନ୍ତ୍ରୀ ଯିଏ ଜାହାଜ ଉଡ଼ଉଥିଲେ, ସିଏ ଏଇ ଜାହାଜ ଉଡ଼ଉଥିଲେ, କ୍ୟାପ୍ଟେନ୍ ମିଶ୍ରଙ୍କୁ ପରିସରକୁ ତଦନ୍ତ ପରିସରକୁ ଆଣିକିରି ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁ ଇଲିସିଟ୍ ହେଇଛି ସେ ପଇସା ରିକଭରି କରନ୍ତୁ ସବୁ। ଆପଣ ତ ଶ୍ରୀକାନ୍ତ ସାହୁ ଦେଖିଲେ। ତେଣୁ ଏଇ ଯେଉଁ ଲୋକ ନବୀନ ବାବୁ ଲୋକପ୍ରିୟ ସରକାର ଚଳାଉଥିଲେ, ତାଙ୍କ ମନ୍ତ୍ରୀମାନେ ଏଇ ଯେଉଁ ଲୋକପ୍ରିୟ କାମ କରୁଥିଲେ, ସେ ଲୋକପ୍ରିୟ କାମର କଳାକାରନାମା ସବୁ ପଦାକୁ ଆସୁଛି, ଆପଣ ଦେଖୁଛନ୍ତି ଆଉ କ'ଣ।